ବେଳେ ଏମିତି ଲାଗେନି, ଛାଡ଼ି ଆସିଥିବା ଗୋଟେ ଅଧୁରା ସ୍ୱପ୍ନକୁ ପୁଣି ଥରେ ପୂରା କରିବାକୁ ସମୟ ପରିସ୍ଥିତିକୁ ଆଖି ଆଗରେ ରଖି ସେ ଅଧାଦେଖା ସ୍ୱପ୍ନକୁ ପୂରା ନ କରିବାର ଅବଶୋଷକୁ ଏମିତି ହୁଅନ୍ତାନି? ସେଇ ସମୟ, ସେଇ ପରିସ୍ଥିତିକୁ ଗୋଟିଏ କ୍ୟୁରେ ଛିଡ଼ା କରି ଆମେ ପ୍ରତିଶ୍ରୁତିର ଦସ୍ତଖତ କରିପାରନ୍ତେ କି? ଭାବିଲେ ତ ଭାଙ୍ଗି ଯାଇଥିବା ହୃଦୟ ବୃକ୍ଷର ପତ୍ର କ'ଣ ପୁଣି କଅଁଳନ୍ତା ନାହିଁ? ଖାଲି ସେତିକି ନୁହେଁ, ପତ୍ର ଫୁଲ ଫଳରେ ଭାରାକ୍ରାନ୍ତ ହେଇପଡ଼ନ୍ତା ଗଛଟା। ବାକି ପବନକୁ ଡର। ପବନ ତ ସବୁବେଳେ ପବନ ହେଇ ରହିନଥାଏ ନା, କେତେବେଳେ ବି ଝଡ଼ର ରୂପ ନେଇପାରେ। ସେମିତି ବି ଦେଖିବାକୁ ଗଲେ ମରୁଭୂମିର ଝଡ଼କୁ ଓଟ କ'ଣ କେବେ ମନା କରେ ତା ଚାଲିବା ରାସ୍ତାର ନ ବହିବାକୁ? ଓଟର ଜୀବନ ଆଉ ଅଧା ଦେଖା ସ୍ୱପ୍ନ, ଏ ଦୁଇଟା ଯାକ କ'ଣ ଏକା କଥା ନୁହେଁ? ତଥାପି ବେଳେବେଳେ ଲାଗେନି, ଛାଡ଼ି ଆସିଥିବା ମୁହୂର୍ତ୍ତ ସବୁକୁ ଛାତି ଭିତରେ ଜାବୁଡ଼ି ଧରି ଅସରନ୍ତି ସ୍ୱପ୍ନ ଦେଖିବାକୁ? ଚାଲନ୍ତୁ ନା, ସେ ପ୍ରବଣତାର ବର୍ଷାରେ ଆଉ ଥରେ ଭିଜିବା ସୃଜନ ସମ୍ଭାର ବାତାୟନ ଖୋଲି। ଏ ପ୍ରବଣତାର ବର୍ଷା ଆପଣମାନଙ୍କୁ କେତେ ଭିଜାଇଲା, ଜରୁର ଲେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ତଥା ବୈପ୍ଳବିକ ଅଭିନନ୍ଦନ। ଅନେକ ବାର ଏହି ଜଞ୍ଜାଳସିକ୍ତ ଜୀବନର ବିରତି ନେଇ ମନ କହୁଛି ଫେରିଯିବି ସେଇ ଜୀବନକୁ, ଯେଉଁଠି ଏବେ ବି ସାଇତା ହେଇ ପେଟେରାରେ ପୂରେଇ ରଖିଛି ବୋଉ ମୋ ଖେଳନା, ସ୍ଲେଟ କଲମ, ଚକ ଅଖକଳ, ଛବିଳ ମଧୁ ବର୍ଣ୍ଣବୋଧ। ଖାଲି ସେତିକି ନୁହେଁ, ବ୍ଲୁ ସ୍କର୍ଟ, ହ୍ୱାଇଟ୍ ବ୍ଲାଉଜକୁ ନେଇ ଜରିରେ ଚଉତି ରଖିଛି। ସେସବୁ ଦେଖି ବୋଉ ସତସତିକା ମୋ ଛୁଆ ବେଳଟାକୁ ତା ଚିରା ପଣତରେ କଷିକରି ବାନ୍ଧି ରଖିଛି। ସେ ଜମାରୁ ସେସବୁ ଜିନିଷକୁ ଦୂରେଇ ଦେବାକୁ ଚାହେଁନି କି ମୋତେ ଫେରେଇ ଦେବାକୁ ଚାହେଁନି। ମୁଁ ପଚାରିଲି, ବୋଉ, ତୁ ଏସବୁ କାହିଁକି ରଖି ଘରଟାକୁ ଅସନା କରୁଛୁ ଯେ? ବୋଉ କହିଲା, ଠିକ୍ କଥା କହିଛୁ, ଏସବୁ ତମମାନଙ୍କୁ ଅସନା ଦେଖାଯିବ, ସେଇଥିପାଇଁ ପୁଅ ବୋହୂମାନେ ବି ସେଇ କଥା କହୁଥିଲେ ଫିଙ୍ଗି ଦେବାକୁ। ଏସବୁ ଚିରା ଲୁଗାପଟା ଚିରିଯିବ, ଫାଟିଯିବ, ପୁରୁଣା ହେଇଯିବ, ତେଣୁ ତମେମାନେ ତାକୁ ଫିଙ୍ଗି ଦଉଛ। ହେଲେ ବାପା ମାଙ୍କ ପାଖରେ ପିଲା ଛୁଆଙ୍କର ଛୁଆବେଳ ସ୍ମୃତିକୁ ଛାଡ଼ିଦେଲେ ଆଉ କିଛି ବି ସମ୍ବଳ ନଥାଏ, ଯେଉଁ ସମ୍ବଳକୁ ପାଥେୟ କରି ବୁଢ଼ା ବାପାଟିଏ, ବୁଢ଼ୀ ମାଟିଏ ଶାନ୍ତିରେ ବଞ୍ଚିପାରେ, ତାକୁ ସେ କେମିତି ଫିଙ୍ଗିଦେବ? ତମେମାନେ ପାଠ ପଢ଼ି ସହରକୁ ଚାଲିଯିବା ପରେ ଆଉ କ'ଣ ଥାଏ, କ'ଣକୁ ନେଇ ସେ ବଞ୍ଚିବ ସାରା ଜୀବନ? ଝିଅ ବାହା ହେଇ ଘର ସଂସାର କରେ, ନିଜର ସମ୍ପର୍କକୁ ତୁଚ୍ଛ କରି, ଯାହା ବିଧିର ବିଧାନ। ହେଲେ ପୁଅ ପାଖରେ ଥାଇ ମଧ୍ୟ ସେ ବୁଝିପାରେନି ବାପା ମାର ମୂଲ୍ୟ। ସର୍ବଦା ସ୍ତ୍ରୀ ପିଲାଛୁଆଙ୍କ କଥା ବୁଝୁ ବୁଝୁ ବାପା ମା ଦିଟା ବଳି ପଡ଼ିଯାଆନ୍ତି ଭାଗ୍ୟର ଭାଗ୍ୟଚକ୍ର ତଳେ। ଏହାପରେ ବି ତୁ କହିପାରିବୁ କି ଏସବୁ ମୁଁ କାହିଁକି ସାଇତି ରଖି ଘରଟାକୁ ଅସନା କରୁଛି? ଏତେ ଅପାଠଇ ମୋ ବୋଉଟା ମୁଣ୍ଡରେ ସତରେ କେତେ ମହିୟସୀ, କେତେ ଗରିୟସୀ ତୁ। ଏଇତ ଗଲା ଆଖି ଦେଖିଥିବା ସବୁ ବୋଉ ବାପାଙ୍କର ଦୁର୍ମୂଲ୍ୟ ଅନୁଭୂତିର ଛୋଟିଆ ଖିଅଟିଏ। ହେଲେ ସତ କହିବାକୁ ଗଲେ ବୋଉ ସିନା କିଛି ଅଲୋଡ଼ା ଜିନିଷକୁ ଧରି ବାନ୍ଧି ରଖିଛି ମୋ ଚପଳତାକୁ, କିନ୍ତୁ ଏ ଛାତି ଭିତରେ ଗୋଟେ ନିବୃତ୍ତ କୋଣରେ ବସା ବାନ୍ଧି ରହିଛନ୍ତି ଅନେକ ଅପାସରା ଅନୁଭୂତି, ଯାହାର ତାଲାକୁ ଖୋଲିଦେଲେ ଖାଲି ମୋ ଆଖି ନୁହଁ, ସାରା ସମାଜର ଯେତିକି ବଞ୍ଚୁଥିବେ ବତୁରି ବତୁରି କିଛି ଅଧୁରା, କିଛି ଭଙ୍ଗା ଭଙ୍ଗା ସ୍ମୃତିର ଝଲକରେ ଖାସ୍ ସେଇମାନଙ୍କର ଆଖିପତା ବନ୍ଦ ହେଇଯାଇପାରେ। ବନ୍ଦ ଆଖିର ଲୁହ ସମସ୍ତଙ୍କ ମୁହଁକୁ ଚମତ୍କାର ମାନେ ନା? ବନ୍ଦ ଆଖିର ଲୁହ ଯେତେବେଳେ ଝରିଯାଏ ମନକୁ ମନ, ଇସ୍, କି ପରମ ଆତ୍ମତୃପ୍ତି! ସତରେ ତୃପ୍ତିକୁ ଭାଷା ନାହିଁ ବର୍ଣ୍ଣିବାକୁ। କିଛି ଆଖି ଏମିତି ନଥାନ୍ତି କି, ଯେଉଁମାନେ କି ସଂଗୁପ୍ତରେ ଝରିବାକୁ ସୁଯୋଗ ଚାହୁଁଥାନ୍ତି? ସେଇ ଆଖିର କଥା କହୁଥିଲି, ଯେଉଁ ଆଖିକୁ ଦେଖିବା ପାଇଁ କେତେ ସମୟ, କେତେ ସୁଯୋଗକୁ ପ୍ରତୀକ୍ଷା କରିବାକୁ ପଡୁଥିଲା ବାପାଙ୍କର ସେ କଡ଼ା ଅନୁଶାସନ ଭିତରେ ବି। ସବୁଜିଆ ଆମ୍ବ ଗଛର ପତ୍ର ଆଢ଼ୁଆଳରେ ଝୁଲୁଥିବା ପେନ୍ଥା ପେନ୍ଥା କଞ୍ଚା ଆମ୍ବର ମଧୁଆଲା ବାସ୍ନା ସାଙ୍ଗକୁ କାଠଚମ୍ପା ଓ କୋରେଇ ଫୁଲର ମହକ ସବୁ କୁଆଁରୀ ବୟସକୁ କେମିତି କରିପକାଏ ଲଗାମ ଛଡ଼ା। ନୂଆ ନୂଆ ବହି ଭିତରେ ଲୁଚାଇ ଉପନ୍ୟାସ ପଢ଼ିବାର ଡର ପରି ତମକୁ ପାଖରେ ଦେଖି ନ ଦେଖିବାର ଲାଜୁଆପଣ। ସତରେ ଏ ଅନୁଭବ, ଏ ପ୍ରବଣତା ହେଇନଥାଏ କି ଅତୀତ ହେଇଥିବା ଅତି ଛୋଟ ଛୋଟ ବୟସମାନଙ୍କ ସହିତ? ନଡ଼ିଆ ଗଛ ପଙ୍କରେ ଲୁଚକାଳି ଖେଳୁଥିବା ରୂପ ଜହ୍ନର ଜହ୍ନ ରାତିରେ ଆମେ ଯେତେବେଳେ ଟ୍ୟୁସନରୁ ଫେରୁଥାନ୍ତି, ଆନମନା ବୟସ ଭାବି ନଥାଏ କି ରାସ୍ତା ଆହୁରି ଲମ୍ବା ହେଇଯାନ୍ତା କି? ଏମିତି ରୂପା ଜହ୍ନ ରାତିର ଶୀତଳତା ଦେହକୁ ମନକୁ କିମିଆ କରୁଥାନ୍ତା କି? ଚାଲୁ ଚାଲୁ ମନ ହୁଏନି କି କେଉଁଠି ଟିକେ ବସି ପଡ଼ି ଭାବର ଆଦାନ ପ୍ରଦାନ କରିବାକୁ? ଆଗକୁ ପଛକୁ ଅନାଉ ଅନାଉ ବାପା କହନ୍ତି, ବେଗି ବେଗି ଚାଲ, ସବୁ ପିଲା ଆଗରେ, ତୁ ଏକା ପଛରେ ପଡ଼ିଯାଇଛୁ। ସତରେ ଏ ପଛରେ ପଡ଼ିଯିବାଟା ସତକୁ ସତ ମୋତେ ବହୁତ ପଛରେ ପକେଇ ଦେଇଛି ଯେ ମୁଁ ଇଚ୍ଛା କରେ ବି ଦୁଇ ପାଦ ଆଗକୁ ବଢ଼ିପାରୁନି। ଆଗକୁ ଅନାଇଲେ ଦେଖାଯାଉଛି ତମ ହସନ୍ତ ମୁହଁର କଥା କୁହା ଚାହାଣୀ, ପୁଣି ଶୁଭିଯାଉଛି ଅସ୍ପଷ୍ଟ ଉଚ୍ଚାରଣ, କିଛି କିଛି ବୁଝି ହେଉନଥିବା ସନ୍ଦେଶ। ବୋଧହୁଏ ସେସବୁ ବୁଝି ହେଉନଥିବା କଥା ଏବେ ବୁଝି ହେଲା ବେଳକୁ ସମୟ କି ଅଟକି ରହିଛି। ଗୋଟେ ଯୁଗର ଅବସାନ ହେଲା ଭଳି ଲାଗୁଛି। ଆମେ ଲଗେଇଥିବା ଗଛ ସବୁ ଖୁବ୍ ବଡ଼ ହେଇଗଲେଣି। ଜାଣିଛ, ସ୍କୁଲର କ୍ଲାସ୍ 8 ପଛପଟେ ଯେଉଁ ଚମ୍ପା ଗଛ ମୁଁ ଲଗେଇଥିଲି, ଆଉ ମୋ ସହ ବାଦ କରି ତମେ ବି ଗୋଟେ ଚମ୍ପା ଗଛ ଲଗେଇଥିଲ, ସେ ଦୁଇଟା ବଞ୍ଚିଛି। ଠିକ୍ ବାଦ କଲା ପରେ ପ୍ରତିଯୋଗିତା ଢଙ୍ଗରେ ବଢ଼ିଛନ୍ତି ଆଉ ମାଦକ ଭର୍ତ୍ତି ବାସ୍ନାରେ କମ୍ପାଉଛନ୍ତି ସାରା ପରିବେଶ। ହେଲେ ଏମିତି କାହିଁକି ହୁଏ? କେହି କାହିଁକି ଆମକୁ ଖୋଜୁନାହାନ୍ତି? କାହିଁକି ପଚାରୁନାହାନ୍ତି ଏ ସୁନ୍ଦର ଗଛ ଦୁଇଟା ଲଗେଇଥିଲା କିଏ? ସବୁ ଭଲ କାମ କରିଥିବା ମଣିଷମାନଙ୍କୁ କେବଳ ଖୋଜାଯାଉ ଅଥବା ମନେ ପକାଯାଉ। ଭଲ ମଣିଷମାନେ କେବେ ବି ପ୍ରତିଦାନର ଆଶା ରଖିନଥାନ୍ତି। ସେଇଥିପାଇଁ ବୋଧହୁଏ ସେମାନେ ବହୁତ ଆଗରେ ହିଁ ଥାନ୍ତି। ତମର ମନେ ଅଛି ନା, ହଠାତ୍ ଦିନେ ଆମେ ଦୀଘା ବିଚ୍ରେ ଭେଟ ହେଇଥିଲେ? ତମେ ତ ଆଦୌ ମୋତେ ଚିହ୍ନି ପାରୁନଥିଲ, ଆଉ ଯେତେବେଳେ ଜାଣିଲ ରୋମାଲରେ ଆଖି ପୋଛିବା ଆରମ୍ଭ କରିଦେଲ। ଏଇଆ ନୁହେଁ କି ତମ ମନ ଚାହୁଁଥିଲା ମୋତେ ଟିକେ ଖୁବ୍ ପାଖରୁ, ଏକଦମ ଗୋଟେ ହାତର ଦୂରତାରୁ ଧରି ପକାଇ କହନ୍ତ, ଏଥର ଧରା ପଡ଼ିଛୁ, ଯିବୁ କୁଆଡ଼େ? ଯେମିତି ଚୋର ପୋଲିସ ଖେଳିଲା ବେଳେ ଆମେ ସମସ୍ତେ ସମସ୍ତଙ୍କୁ ଏକା କଥା କହିଥାନ୍ତି, ଠିକ୍ କହିଲି ନା? ଏ ସମୟ ନିହାତି ନିସ୍ୱାର୍ଥପର। କେବେ ବି ସେ କାହା ସ୍ୱାର୍ଥରେ ନଥାଏ। ଅବିରାମ ଗତିରେ ଚାଲୁଛି ଯେ ଚାଲୁଛି, କେବେ ସେ ଅଟକୁ ନଥାଏ। ତମ ନୀରବତା ହିଁ ସେଇଆ କହୁଥିଲା, ତମେ ସେଇ ନିସ୍ୱାର୍ଥପର ସମୟଟେ। ବେଶ, ସେଇଟା ଥିଲା ତମ ସହ ଗୋଟେ ଅଚାନକ ସାକ୍ଷାତ। ଆରେ କ'ଣ ଭାବୁଛ? ଖାଲି ତମେ ନୁହଁ, ଯିଏ ଯେଉଁ ବୟସର ଥାଅ ନା କାହିଁକି, କେବେ ତ ସମୟ ବାହାର କରି ସେଇ ବୟସକୁ ଫେରି ଚାହଁ, ଯେଉଁ ବୟସରେ ବାପା ବୋଉଙ୍କର କଡ଼ା ଶାସନ ଥିଲା, ସାଙ୍ଗମାନଙ୍କ ସହ ମିଠା ମିଠା ଦୁଷ୍ଟାମି ଥିଲା, ଢେର ସାରା ସହଯୋଗ, ସହାନୁଭୂତି, ଭଲ ପାଇବା ଥିଲା। ତା ଭିତରେ ବି ଗୋଟେ ଜବରଦସ୍ତ ବନ୍ଧୁ କି ବାନ୍ଧବୀ ଥିଲା, ଯିଏକି ତା ନିଜଠୁ ବି ତମକୁ ଅଧିକ ଚାହୁଁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କେହି କାହାକୁ ମିଳିଲନି ତ କ'ଣ ହେଲା? ଯିଏ ବି ଯେଉଁଠି ଅଛ, ବଞ୍ଚିଛ ତ, ଭଲରେ ଅଛ ତ? ବାସ୍, ଟିକିଏ ତ ସମୟ ବାହାର କରି ବ୍ୟକ୍ତିଗତ ମଣିଷମାନଙ୍କୁ ଅନୁସନ୍ଧାନ କରନ୍ତୁ ନା, ଦେଖିବେ ଦିବ୍ୟ ଆନନ୍ଦରେ ଆପଣଙ୍କ ଆଖି ବନ୍ଦ ହେଇଯିବ। କିଛି ସମୟ ଆଖି ବନ୍ଦ କଲା ପରେ ଯେଉଁ ଦୁଇ ଟୋପା ଲୁହ ବାହାରି ପଡ଼ିବ ନା, ସତରେ ସେ ଦିଧାର ଲୁହ ଆପଣଙ୍କ ମୁହଁକୁ ଚମତ୍କାର ମାନିବ। ଏମିତିରେ ବି ଆନନ୍ଦରେ ଝରୁଥିବା ଲୁହ ନା ସମସ୍ତଙ୍କୁ ଆନନ୍ଦିତ କରାଏ।